ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଲେ ଦୁଷ୍କର୍ମ ପୀଡ଼ିତା। ଉତ୍ତରପ୍ରଦେଶ ପିଲିଭିତ ଜିଲ୍ଲାର ଜଣେ 50 ବର୍ଷୀୟ ଦୁଷ୍କର୍ମ ପୀଡ଼ିତା ତାଙ୍କ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ମହିଳା ଜଣକ ତାଙ୍କ ଜ୍ୱାଇଁଙ୍କ ଭାଇ ଏବଂ ତାଙ୍କ ସହକର୍ମୀଙ୍କ ଦ୍ୱାରା ଜୁଲାଇ 31ରେ ଗଣଦୁଷ୍କର୍ମର ଶିକାର ହୋଇଥିବା ସୂଚନା ମିଳିଛି। ଶାହଜାହାନପୁର ଜିଲ୍ଲା ବାନ୍ଦା ଗାଁରେ ସମୁଦୀଙ୍କ ପରିବାରକୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ସେ ଦୁଷ୍କର୍ମର ଶିକାର ହୋଇଥିବା କହିଛନ୍ତି। ଏହି ସମ୍ପର୍କରେ ସେ ଜ୍ୱାଇଁଙ୍କ ପରିବାରକୁ ଜଣାଇଥିଲେ ମଧ୍ୟ ଏହାକୁ ସେମାନେ ଧ୍ୟାନ ଦେଇନଥିଲେ। ପରେ ଏନେଇ ପ୍ରଥମେ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ଶୁଣିନଥିବା କହିଛନ୍ତି ପୀଡ଼ିତା। ପୋଲିସ ସହ ପ୍ରଶାସନ ମଧ୍ୟ ପୀଡ଼ିତାଙ୍କ ଅଭିଯୋଗ ଶୁଣିନଥିବା କହିଛନ୍ତି। ଲୋକଲଜ୍ଜା ଅପମାନ ସହି ପାରୁନଥିବାରୁ ସେ ଇଚ୍ଛା ମୃତ୍ୟୁ ଚାହିଁଛନ୍ତି। ଅନ୍ୟପଟେ ଏସ୍ପି ଅଶୋକ କୁମାର ମୀନା ତଦନ୍ତ କରି ଏନେଇ କୌଣସି ପ୍ରମାଣ ମିଳିନାହିଁ ଏବଂ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି। ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଲେ ଦୁଷ୍କର୍ମ ପୀଡ଼ିତା। ଉତ୍ତରପ୍ରଦେଶ ପିଲିଭିତ ଜିଲ୍ଲାର ଜଣେ 50 ବର୍ଷୀୟ ଦୁଷ୍କର୍ମ ପୀଡ଼ିତା ତାଙ୍କ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ମହିଳା ଜଣକ ତାଙ୍କ ଜ୍ୱାଇଁଙ୍କ ଭାଇ ଏବଂ ତାଙ୍କ ସହକର୍ମୀଙ୍କ ଦ୍ୱାରା ଜୁଲାଇ 31ରେ ଗଣଦୁଷ୍କର୍ମର ଶିକାର ହୋଇଥିବା ସୂଚନା ମିଳିଛି। ଶାହଜାହାନପୁର ଜିଲ୍ଲା ବାନ୍ଦା ଗାଁରେ ସମୁଦୀଙ୍କ ପରିବାରକୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ସେ ଦୁଷ୍କର୍ମର ଶିକାର ହୋଇଥିବା କହିଛନ୍ତି। ଏହି ସମ୍ପର୍କରେ ସେ ଜ୍ୱାଇଁଙ୍କ ପରିବାରକୁ ଜଣାଇଥିଲେ ମଧ୍ୟ ଏହାକୁ ସେମାନେ ଧ୍ୟାନ ଦେଇନଥିଲେ। ପରେ ଏନେଇ ପ୍ରଥମେ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ଶୁଣିନଥିବା କହିଛନ୍ତି ପୀଡ଼ିତା। ପୋଲିସ ସହ ପ୍ରଶାସନ ମଧ୍ୟ ପୀଡ଼ିତାଙ୍କ ଅଭିଯୋଗ ଶୁଣିନଥିବା କହିଛନ୍ତି। ଲୋକଲଜ୍ଜା ଅପମାନ ସହି ପାରୁନଥିବାରୁ ସେ ଇଚ୍ଛା ମୃତ୍ୟୁ ଚାହିଁଛନ୍ତି। ଅନ୍ୟପଟେ ଏସ୍ପି ଅଶୋକ କୁମାର ମୀନା ତଦନ୍ତ କରି ଏନେଇ କୌଣସି ପ୍ରମାଣ ମିଳିନାହିଁ ଏବଂ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି।